ମଦ ନେଇଗଲା ଜୀବନ। ମଦର ନିଶାରେ ପୁଅ ଘଟାଇଦେଲା ଏହିଭଳି ଜଘନ୍ୟ କାଣ୍ଡ। ନିଜ ଜନ୍ମ କଲା ମାଆର ତଣ୍ଟି ଚିପି ହତ୍ୟା କରିଛି ପୁଅ। ହଁ ଆଜ୍ଞା, ମଦର ନିଶା ଯେ କେତେ ଭୟଙ୍କର ତାହା ଆଜି ଦେଖିବାକୁ ମିଳିଛି। 10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ କରିଥିବା ସନ୍ତାନ ଆଜି ତା ନିଜ ମାଆକୁ ମାରିଦେଇଛି। ଘଟଣାଟି ଘଟିଛି ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମରେ। ଏହି ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାଙ୍କୁ ନିର୍ଦ୍ଧୁମ ମାରଧର କରନ୍ତି। ସବୁଦିନ ପରି ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସିଥିଲେ। ମା ବାସନ୍ତୀଙ୍କୁ ଖାଇବା ପାଇଁ ବି ମାଗିଥିଲେ। ହେଲେ ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ ମଦ୍ୟପ ଅରୁଣ। ମା କହିଥିଲେ, ଆରେ ଟଙ୍କାଟେ ତ ଦଉନୁ, ସବୁ ମଦ ପିଇ ଉଡ଼େଇ ଦଉଛୁ, ମାଛ କେଉଁଠୁ ଆଣିବି? ଏହି କଥାରେ ପୁଅ ରାଗିଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଛାଡ଼ିଦେ ଛାଡ଼ିଦେ ବୋଲି ଚିତ୍କାର କଲେ ବି ମାର ସେ ବିକଳ ଡାକ ଏ ଅମଣିଷକୁ ଶୁଭା ଯାଉନଥିଲା। ନୃଶଂସ ହୋଇ ଚିପି ଚାଲିଥିଲା ମାର ବେକକୁ। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼େଇବାକୁ ଆସିଥିଲେ। ହେଲେ ମଦ ନିଶାରେ ଥିବା ଏହି ରାକ୍ଷସ ସ୍ତ୍ରୀକୁ ମଧ୍ୟ ମାରଧର କରିଥିଲା। ଶେଷରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ମା। ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଉଦ୍ଧାର କରିଲା ବେଳକୁ ସବୁ ସରିଯାଇଥିଲା। ମେଡ଼ିକାଲ ନେବା ପରେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ପୁଅର ଏହି କାଣ୍ଡ ବିରୋଧରେ ନିଜ ସ୍ତ୍ରୀ ଅର୍ଥାତ୍ ମୃତ ବାସନ୍ତୀଙ୍କ ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ପୁଅ ଅରୁଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ କରିଛି ସାର୍। ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ। ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି ମୋ ସ୍ୱାମୀ ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ିକି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି। ସାନ ପୁଅ କତର ତାଙ୍କର ରହି କାଲି 8ଟା, ରାତି 8ଟା 8:30 ଭିତରେ ହେଲା। ସେ ଆସିକି ପାଟିତୁଣ୍ଡ କଲେ, ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେମି? ସେଥିରେ ତାକୁ ମାରିଲେ। ତ ସେ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲେ, ଦୌଡ଼ିକି ଆଇଲେ। ଆସିକି ତାଙ୍କର ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ।
କୋଉଥିରେ?
ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି। ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା। ଆଉ
ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି। ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିନି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ଆଉ ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ତାଙ୍କ ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି, ଏଇ ସକାଳୁ ଆସିଛି।
କାହିଁକି?
Bureau report, the breaking news 24.